ଫୁଲ ରୂପୀ ହୋଇ ଭାଙ୍ଗିଲେ ତକ୍ଷଣ। ପଦ୍ମ ଫୁଲ ଦେଖି ଯେ ମାର ବଳିଲା ଶରଧା, ତୋଳିବାକୁ ଯାଉନ୍ତେ ଯେ ସଖୀ ଦେଲେ ବାଧା।
ତୋଳି ଆଣିଲେ, ନାକରେ ଆଘ୍ରାଣ କଲେ, ନାସିକା ବାଟ ଦେଇ ପ୍ରଭୁ ଗର୍ଭକୁ ଗଲେ। ଗର୍ଭବତୀ ସାଗତି ବନ୍ଦୀ ଘରେ ରଖିଲେ। ବନ୍ଦୀ ଘରେ ନାରାୟଣ ଜନ୍ମ ହୋଇ ଅନ୍ତର୍ଧାନ ହେଇଗଲେ। ରାଜା ଦେଖିଲେ ଫଳ ନାହିଁ, ଫୁଲ ପଡ଼ିଛି, ଡାହାଣୀ ପିଶାଚିନୀ କହି ଅରଣ୍ୟରେ ଛାଡ଼ିଲେ। ଅରଣ୍ୟରେ ନାରାୟଣ ସହାୟ ହୋଇ ବିଶ୍ୱକର୍ମା ଡାକି ବିରାଟ ପ୍ରାସାଦ କଲେ। ରଜା ମନ୍ଦିର କାର୍ଯ୍ୟ ନିମନ୍ତେ ଯାଇଛନ୍ତି। ବିରାଟ ପ୍ରାସାଦ ଦେଖି ରାଜକର ମାଗିଲେ। ନାରାୟଣ କହିଲେ, ରାଜକର ଦେବି ଯଦି ଯୁଦ୍ଧ କରି ଜୟଲାଭ କରିବ। ଯୁଦ୍ଧ କଲେ, ହାରିଗଲେ, ଶରଣ ଗଲେ, ଝିଅକୁ ନେଲେ, ରାଜ୍ୟରେ ପହଞ୍ଚିଲେ। ପ୍ରଭୁ ଚିନ୍ତା କଲେ, ଯୋଉଥିପାଇଁ ଏତେ ବଡ କାଣ୍ଡ କଲି, ମୋ ପୂଜା ତ କେହି ଦେଲେନି। ଉଜିର ମନ୍ତ୍ରୀର ଛୋଟିଆ ପୁଅଟିଏ ରାଜଦାଣ୍ଡରେ ଧୂଳି ଖେଳିବା ସମୟରେ ବାଟୋଳି ଆଘାତରେ ତା ଜୀବନକୁ ଅପହରଣ କରିନେଲେ। ମଲା ପୁଅକୁ ଧରି ଉଜିର କାନ୍ଦୁଛି। ଶୂନ୍ୟରେ ନାରାୟଣ କହିଲେ, ଉଜିର ତ ପୁଅ ବଞ୍ଚି।